ନମସ୍କାର, ମୁଁ ହିମାଂଶୁ, କେନ୍ଦୁଝର ଟାଇମ୍ସକୁ ଆପଣମାନଙ୍କୁ ସ୍ୱାଗତ। ପାଟଣା ବ୍ଲକ ଅନ୍ତର୍ଗତ କ୍ଷୀରିଟାଙ୍ଗରି ଗ୍ରାମ ପଞ୍ଚାୟତର ନୂଆଗାଁ ଗ୍ରାମରେ ଅବସ୍ଥିତ ମହିମା ମଣ୍ଡପରେ ଡିସେମ୍ବର ମାସ 31 ତାରିଖରେ ବିଶ୍ୱ ଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଗ୍ରାମର ଶ୍ରଦ୍ଧାଳୁ ଭକ୍ତମାନଙ୍କ ସହଯୋଗରେ ଶ୍ରୀରାମ ଛକର ମହିମା ମଣ୍ଡପରେ ବିଶ୍ୱ ଶାନ୍ତି ମହାଯଜ୍ଞ ସୁଚାରୁ ରୂପେ ପାଳନ କରାଯାଇଛି। ଏହି ମହିମା ମଣ୍ଡପ କେନ୍ଦୁଝର ସହରଠାରୁ ମାତ୍ର 13 କିଲୋମିଟର ଅନତି ଦୂରରେ ଅବସ୍ଥିତ। ପ୍ରାକୃତିକ ପରିବେଶ ସହିତ ଚତୁଃପାର୍ଶ୍ୱରେ ଘେରି ରହିଥିବା ସବୁଜ ଜଙ୍ଗଲ, ବିରାଟ ପୁଷ୍କରିଣୀ ଏବଂ ନୂଆଗାଁ ମିନି ଷ୍ଟାଡିୟମ ମହିମା ମଣ୍ଡପର ଶୋଭାକୁ ଦ୍ୱିଗୁଣିତ କରିଥାଏ। ଆଧ୍ୟାତ୍ମିକ ଭାବନା ସହିତ ଜଡ଼ିତ ଏହି ମହିମା ମଣ୍ଡପ ଶ୍ରଦ୍ଧାଳୁ ଭକ୍ତମାନେ ବିଭିନ୍ନ ସ୍ଥାନରୁ ଆସି ଏଠାରେ ରୁଣ୍ଡୀଭୂତ ହୋଇଥାନ୍ତି। ନୂତନ ବର୍ଷକୁ ନିଆରା ଢଙ୍ଗରେ ସ୍ୱାଗତ କରାଯିବାର ସ୍ୱତନ୍ତ୍ର ଦୃଶ୍ୟ ଏହି ମହିମା ମଣ୍ଡପରେ ଦେଖିବାକୁ ମିଳିଛି। ଏହି ପୀଠର ଆଧ୍ୟାତ୍ମିକ ପରିବେଶର ଶାନ୍ତ ବାତାବରଣ ଅତ୍ୟନ୍ତ ମନଲୋଭା ତଥା ଆକର୍ଷଣୀୟ। ପ୍ରତ୍ୟେକ ବର୍ଷ ଡିସେମ୍ବର ମାସ 31 ତାରିଖ ତଥା ବର୍ଷର ଶେଷ ଦିବସରେ ଏହି ପୀଠରେ ନାମଯଜ୍ଞ ଅନୁଷ୍ଠିତ ହୋଇଥାଏ। ଶ୍ରଦ୍ଧାଳୁ ଭକ୍ତମାନଙ୍କ ଦ୍ୱାରା ଏହାର ରକ୍ଷଣାବେକ୍ଷଣ ଦାୟିତ୍ୱ ସମ୍ପାଦିତ ହୋଇଥାଏ। Bureau report, Keonjhar Times.